ଜଣେ ବିଶିଷ୍ଟ ନେତା ସିଏ, ତାଙ୍କ ଜନ୍ମ ଜୟନ୍ତୀ ଆଜି। ବିଜେପି କହୁଛି, ଆମେ ବିଜୁ ବାବୁଙ୍କୁ ଭାରତ ରତ୍ନ କରିଦେବୁ, କାରଣ ଭାରତ ରତ୍ନ ଏଇନା କଣ୍ଢେଇ। କେଡ଼େ ମୂଲ୍ୟବାନ ଆୱାର୍ଡ ବିଶ୍ୱ ଭାରତ ରତ୍ନ ଏ ବର୍ଷ ତାକୁ ଦେଇଛନ୍ତି ତିନି ଜଣଙ୍କୁ। କାହାକୁ ଦେଇଛନ୍ତି? ଆଡ଼ଭାନୀକି, ଠାକୁର, କର୍ପୂରୀ ଠାକୁର ଏବଂ ଚରଣ ସିଂ। ଏଠି ବିଜେପି କହୁଛି ଆମେ ତମ ବାପାଙ୍କୁ ଭାରତ ରତ୍ନ ଦେଇଦେବୁ, ଆଉ ଆସ କୋଆଲିସନ ଗଭର୍ଣ୍ଣମେଣ୍ଟ କରିବା, 7ଟି MLA ତମେ ନିଅ, 102 MLA ନିଅ, MP ନିଅ, 7 ନିଅ। ଚାଲିଛି ତାଙ୍କର। ଆଜି ମୋଦି ଆସୁଛନ୍ତି ଭୋଟ ପ୍ରଚାର କରିବା ପାଇଁ ଏବଂ କେନ୍ଦ୍ରାପଡ଼ା ଟ୍ରେନ୍ ଛାଡ଼ିବା ପାଇଁ, କୋଣାର୍କ ଟ୍ରେନ୍ ଚାଲିବ ଶୁଭ ଦେବା ପାଇଁ, ଆଉ କିଛି ପ୍ରୋଜେକ୍ଟ। ବିଜୁବାବୁଙ୍କ ଜନ୍ମଦିନ ସେ ଆଉଛନ୍ତି, ହୋଇପାରେ ଭାରତ ରତ୍ନ ଦେଲେ ଆମର ଆପତ୍ତି ନାହିଁ, କିନ୍ତୁ ଆମର ଆପତ୍ତି ଡକ୍ଟର ହରେକୃଷ୍ଣ ମହତାବ ପାଇବା କଥା ଭାରତ ରତ୍ନ। ଆଜି ଏଡ଼େ ବଡ଼ ଭାରତ ବର୍ଷ ହେଇଛି, ଗଣତନ୍ତ୍ର ମିଶେଇକି କିଏ, ରାଜରାଜୁଡ଼ାଙ୍କୁ ମିଶେଇକି କିଏ କରିଛି ଏଡ଼େ ବଡ଼ ଭାରତ ବର୍ଷ? କରିଛି ହରେକୃଷ୍ଣ ମହତାବ, ବଲ୍ଲଭ ଭାଇ ପଟେଲ। ବଲ୍ଲଭ ଭାଇ ପଟେଲ ପାଇଲେ,